ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗାର୍ଲିକ ଲଛା ପରଠାର ରେସିପି ନେଇକି ଆସିଛି। ଦେଖନ୍ତୁ, ଏ ପରଟାକୁ ମୁଁ ଅଟାରେ ହିଁ ବନେଇଛି ଆଉ ୟାକୁ ବଟର ସହିତ ସର୍ଭ କରୁଛି। କେତେ ସୁନ୍ଦର ଦେଖାହେଉଛି ପରଟା। ୟାର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଗାର୍ଲିକ ପରଠା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେବା। ତ ତା ପାଇଁ ମୁଁ ଏଠି ଗୋଟେ ଫୁଲ୍ କପ୍ ଅଟା ନେଇଛି। ଆପଣ ମଇଦା ବି ନେଇପାରିବେ, ନହେଲେ ଅଟା ମଇଦା ମିକ୍ସ କରିକି ବି ନେଇପାରିବେ। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଉଛି ଆଉ 2 ଚାମଚ ତେଲ ପକାଉଛି। ତାପରେ ୟାକୁ ଆମେ ବହୁତ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଏବେ ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଆଡ଼୍ କରିବା ଆଉ ଗୋଟେ ଡୋ ବନେଇ ନେବା। ପାଣି ଏକାଠି ସବୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଏଟାକୁ ଚକୁଡ଼ିବେ। ଯେମିତି ଆମେ ରୁଟି ବନାନ୍ତି ସେମିତିକା ଡୋ ବନେଇ ନେବା। ଦେଖନ୍ତୁ, ଡୋ ଆମର ଏବେ ବନିଗଲାଣି। ଆକୁ ଆମେ ଆଉ 5 ମିନିଟ୍ ପାଇଁ ଭଲସେ ଚକଡ଼ିବା, ଏହାକୁ ସଫ୍ଟ କରି ନେବା। ଦେଖନ୍ତୁ, ସଫ୍ଟ ଡୋ ଏଠି ରେଡ଼ି ହେଇଯାଇଛି। ତାପରେ ୟା ଉପରେ ଜଷ୍ଟ ଗୋଟେ ଚାମଚ ତେଲ ପକାଇବା। ତେଲକୁ ଚାରିଆଡ଼େ ଭଲସେ ଲଗେଇଦେବା। ତାପରେ ୟାକୁ କଭର କରିକି ଆମେ 15 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେବା। ଏଠି ଦେଖନ୍ତୁ, ମୁଁ ବହୁତ ବଡ଼ ବଡ଼ 5 ପାଖୁଡ଼ା ରସୁଣ ନେଉଛି। ଆପଣ ମିଡ଼ିୟମ୍ ସାଇଜ୍ 7-8 ପାଖୁଡ଼ା ନେଇପାରିବେ। ତାପରେ ରସୁଣକୁ ଆମେ ଗ୍ରେଟ୍ କରିନେବା। ଆପଣ ରସୁଣକୁ ଏକଦମ ଫାଇନଲି ଚପ୍ଡ ବି କରିପାରିବେ। ଦେଖନ୍ତୁ, ରସୁଣ ଆମର ଗ୍ରେଟ୍ ହେଇକି ଏଠି ରେଡ଼ି ହେଇଗଲା। ତାପରେ ଏବେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ତେଲ ପକାଇବା। ତାପରେ ଏଥିରେ 2 ଚାମଚ ଆମେ ବଟର ପକାଇବା। ଯଦି ଡାଇରେକ୍ଟ ବଟର ପକାଉଛେ ତ ବଟରଟା ପୋଡ଼ିଯିବ, ସେଥିପାଇଁ ଜଷ୍ଟ ଟିକେ ତେଲ ପକାଇବା। ବଟର ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଗ୍ରେଟେଡ଼ ରସୁଣକୁ ପକାଇଦେବା। ୟାକୁ ଜଷ୍ଟ 20 ସେକେଣ୍ଡ ପାଇଁ ଟିକେ ଚଲେଇ ନେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ୟାକୁ ଜଷ୍ଟ 5 ମିନିଟ୍ ପାଇଁ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଇଟା ଥଣ୍ଡା ହେଇଯାଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ପିଜା ସିଜନିଂ ପକାଉଛି। ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଉଛି। ଲୁଣ ସ୍ୱାଦ ଅନୁଯାୟୀ ପକାଇବା। ବଟରରେ ଅଲରେଡ଼ି ଲୁଣ ଅଛି, ତ ସେଇ ଅନୁସାରେ ପକାଇବେ। ତାପରେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗାର୍ଲିକ ବଟର ରେଡ଼ି ହେଇଗଲା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଅଟା ଆମର କେତେ ବଢ଼ିଆ ସେ ସେଟ୍ ହେଇଯାଇଛି। ୟାକୁ ଆମେ ଏବେ ଆଉ 2 ମିନିଟ୍ ପାଇଁ ଟିକେ ଚକଡ଼ି ନେବା। ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଯାଇଛି ଅଟା। ଏବେ ଏହାର 2ଟା ହିଁ ବଲ୍ ଆମେ ବନେଇ ନେବା। ନର୍ମାଲ ରୁଟି ଗୁଲାଠୁ ଆମେ ଟିକେ ବଡ଼ ସାଇଜ୍ର ଗୁଲା ବନେଇବା, କାହିଁକିନା ଲଛା ପରଟା ଏମିତିରେ ବି ଟିକେ ମୋଟା ରହିବ। ଦେଖନ୍ତୁ, ଆମର ଦୁଇଟା ଯାକ ଅଟା ଗୁଳା ରେଡ଼ି ହେଇଯାଇଛି। ଏବେ ଆମେ ପରଟା ବନେଇବା। ତ ମୁଁ ଏଠି ଗୋଟେ ଗୁଲା ନେଉଛି, ସେଥିରେ ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେଉଛି ଦୁଇପଟେ। ତାପରେ ଆମେ ନର୍ମାଲି ଯେମିତି ରୁଟି ବନାନ୍ତି ସେମିତିକା ପତଳା ଗୋଟେ ରୁଟି ବନେଇ ନେଉଛି। ତାପରେ ଆମେ ଯେଉଁ ଗାର୍ଲିକ ବଟର ପ୍ରିପେୟାର କରିଥିଲେ ତାକୁ ଏହା ଉପରେ ସବୁଆଡ଼େ ବହୁତ ଭଲସେ ସ୍ପ୍ରେଡ୍ କରିଦେବା। ଏବେ ୟା ଉପରେ କିଛି କଟା ଧଣିଆ ପତ୍ର ବି ଆମେ ପକେଇଦେବା। ତାପରେ ଏବେ ଆମେ ପରଟାକୁ ଫୋଲ୍ଡ କରିବା। ତ ସେଥିପାଇଁ ଦେଖନ୍ତୁ, ଟିକେ ଏମିତି ଉପରକୁ ଉଠେଇକି ତାକୁ ତାପରେ ପୁଣି ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେମିତି ହିଁ ଫୋଲ୍ଡ କରୁଛି ଆପଣ ସେମିତି ହିଁ ଫୋଲ୍ଡ କରିବେ। ଏବେ ସେପଟେ ପରଟା ବନେଇବା ପାଇଁ ଆମେ ତାୱା ବି ଗରମ କରିଦେବା। ଦେଖନ୍ତୁ, ପରଟା ଫୋଲ୍ଡ ହେଇଗଲା। ଏବେ ୟାକୁ ହାଲକା ହାତରେ ଟିକେ ଷ୍ଟ୍ରେଚ୍ କରିଦେବା। ଏବେ ଏହା ଉପରେ କିଛି ଗାର୍ଲିକ ବଟର ବି ଆମେ ଲଗେଇଦେବା। ତାପରେ ୟାକୁ ଗୋଟେ ମୁଣ୍ଡରୁ ଆମେ ଧରିବା ଆଉ ସେ ଆଙ୍ଗୁଠି ଚାରିପଟେ ପରଟାକୁ ରାଉଣ୍ଡ କରିଦେବା ଆଉ ଏଣ୍ଡିଂ ପାର୍ଟଟାକୁ ନେଇକି ମଝିରେ ଆମେ ପ୍ରେସ୍ କରିଦେବା। ଦେଖନ୍ତୁ, କେମିତି ଦେଖାହେଉଛି ଆମର ପରଟା।
ତାପରେ କିଛି ଶୁଖିଲା ଅଟା ଆମେ ଦି ପଟରେ ଛିଞ୍ଚିକି ତାକୁ ବେଲିବା। ତାକୁ ବହୁତ ସାବଧାନରେ ଓଲଟେଇବେ, କାହିଁକିନା ନହେଲେ ଏଇଟା ଭାଙ୍ଗି ଯାଇପାରେ। ଏବେ ଆକୁ ହାତରେ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ଏବେ ଆକୁ ଆମେ ବେଲିବା। ତାକୁ ବେଶୀ ପ୍ରେସ୍ କରିବନି, ନହେଲେ ଲେୟାର ଗୁଡ଼ା ଆମର ପୁରା ଖରାପ ହେଇଯିବ। ହାଲକା ହାତରେ ହିଁ ୟାକୁ ବେଲିବେ, ଆଉ ବେଶୀ ପତଳା ବି ୟାକୁ ବେଲିବେନି। ଦେଖନ୍ତୁ, ପରଟା ହେଇଗଲା ଆମର। ଏବେ ଦେଖନ୍ତୁ, ମୁଁ ବେଶୀ ପତଳା ବି କରିନି, ଟିକେ ମୋଟା ରଖିଛି। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଏବେ ମୁଁ ଏଥିରେ ପରଟା ପକେଇ ଦେଉଛି। ଏବେ 2 ମିନିଟ୍ ପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଏବେ ତେଲ କି ଘିଅ ଆମେ କିଛି ବି ପକେଇବାନି। 2 ମିନିଟ୍ ପରେ ୟାକୁ ଆମେ ଓଲଟେଇବା। ଏପଟ ସାଇଡ଼କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ କୁକ୍ କରିନେବା। ତାପରେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ଏପଟେ ଟିକେ ଟିକେ ଲେୟାର ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଏପଟେ 1 ଚାମଚ ତେଲ ପକେଇବା। ତାକୁ ଭଲସେ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ପରଟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏପଟେ ତେଲ ମୁଁ ବିଲକୁଲ ବି ପକେଇନି, କିନ୍ତୁ କେତେ ସାରା ଲେୟାର ଆସିଲାଣି। ଏବେ ଏପଟେ ବି ଆମେ 1 ଚାମଚ ତେଲ ପକେଇବା ଆଉ ତାକୁ ଭଲସେ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ପରଟାକୁ ଓଲଟେଇ ଦେବା। 2-3 ମିନିଟ୍ ପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ତାପରେ ଆମେ ପରଟାକୁ ପୁଣି ଓଲଟେଇ ଦେବା। ଏପଟ ସାଇଡ଼କୁ ବି ଆମେ 2-3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପରଟାକୁ ହାଇ ଫ୍ଲେମ୍ରେ ବିଲକୁଲ ବି କୁକ୍ କରିବେନି, ନହେଲେ ଉପର ତ କୁକ୍ ହେଇଯିବ କିନ୍ତୁ ଭିତର କଞ୍ଚା ରହିଯିବ। 2-3 ମିନିଟ୍ ପରେ ଆକୁ ପୁଣି ଥରେ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଗାର୍ଲିକ୍ ବଟର୍ ବନେଇଥିଲେ, ତାକୁ ବି କିଛି ଏହା ଉପରେ ସ୍ପ୍ରେଡ୍ କରିଦେବା ଆଉ ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ପରଟା ଆମର ସର୍ଭ କରିବା ପାଇଁ ଏକଦମ ରେଡ଼ି ହେଇଗଲା।